ଦେଖିବା ସିଂହ ରାଶିର ଭାଇ ଭଉଣୀମାନେ କେଉଁ ରାଶିର ବ୍ୟବହାର କଲେ ଅସୁବିଧାରେ ପଡ଼ନ୍ତି ନା। ସିଂହକୁ ତୁଳା, ସମସ୍ତେ କହିବ ରାଜଟକ, 5 ବର୍ଷ ପିଲା କହିବ ଏକାଶୀ ରାଜଟକ। ସିଂହ ରାଶି ଅଧିପତି କିଏ ସେ ନା ରବି, ତୁଳା ରହିଲେ ଶୁକ୍ର, ଇଏ ହେଲେ ପରମ ଶତ୍ରୁ, ବାହାର ହେଇପାରିବନି। ସିଂହକୁ ବୃଷ, ଦଶମ ଚତୁର୍ଥ ରାଜଟକ, ସମସ୍ତେ କହିବେ ଯାହାକୁ ପଚାରିବ ଦଶମ ଚତୁର୍ଥ ରାଜଟକ, କିନ୍ତୁ ରବି ଆଉ ଶୁକ୍ର ରାଶିଆଧିପତି, ବାହାର ହେଇପାରିବ ନାହିଁ। ଇଏ ରାଜଟକରେ କିଛି ମୂଲ୍ୟ ନାହିଁ। ସିଂହକୁ ଧନୁ, ଐରି ନବମ ପଞ୍ଚମ, ସିଂହକୁ ଧନୁ କେବେ ବିବାହ କରିବେ ନାହିଁ। ସିଂହକୁ ମକର, ଐରି ଷଡ଼ାଷ୍ଟକ 6 8, କେବେ ବ୍ୟବହାର କରିବେ ନାହିଁ। ସିଂହକୁ କନ୍ୟା, ଐରି 2 ଦ୍ୱାଦଶ, କେବେ ବ୍ୟବହାର କରିବେ ନାହିଁ। ତାପରେ ସିଂହକୁ କୁମ୍ଭ, ବିଷମ ସପ୍ତମ, ସିଂହକୁ କୁମ୍ଭ 7, କୁମ୍ଭକୁ ସିଂହ 7, ବିଷମ ସପ୍ତମ ରାଜଟକ, ଏଥିରେ ବାହାର କଲେ ଗିନି ବଜଉଥିବ ବସିକିରି ଘରେ, ଯେମିତି ଗିନି ବାଜିନି ବାଜୁଥିବ, ବଢ଼ିଆ ବାଇରେ ବାଜିବ, କିଛି ଅସୁବିଧା ନାହିଁ। ସିଏ କିଏ କ'ଣ କହିବ ସେଥିରେ ଆମର କ'ଣ, ଆମେ ଦେଖିଛୁ ଆମ ସାଙ୍ଗସାଥି ପିଲା ବହୁତ ଏଇ ରାଶିର ବ୍ୟବହାର ହେଇକି ନାମ ନେଇଛନ୍ତି। ଏଗୁଡ଼ା ସବୁ ବର୍ଜନ କରିବାକୁ ପଡ଼ିବ। ସବୁ ଦେଖିଲେ ଆମେ ତା କହିବାନି ଗୋଟେ ଝିଅକୁ ଦୋଷ ଦେବା, ସେ ଆଇଲା ଖୁଣି ଆମର ଅମୁକ କଲା ସମୁକ କଲା ଢିଙ୍କ କଲା ବକଲା, ଏଗୁଡ଼ା କି କଥା? ନା ନାଇଁ ନାଇଁ, ତାକୁ ଆଗ ସବୁ ସଂଶୋଧନ କରିବାକୁ ପଡ଼ିବ ନା। ଯଦି ଜାତକ ନାହିଁ, କିଏ ସେ ଭଲ ପାଇ ବାହାରି ପଳେଇଲା, ସିଏ ଅଲଗା କଥା। ଆମେ ଭାତ ରୋଷେଇ କରିବା, ଚାଉଳ ଚଲେଇକି ରୋଷେଇ କରିବା। ଯଦି ଗୋଟେ କଣ୍ଟା ତଣ୍ଟିରେ ବାଜିଲା, ଭାଗ୍ୟରେ ଥିଲା, ଜାଣିଶୁଣି ନେଇକିରି ଅସରା ଚାଉଳ ରୋଷେଇ କରିବା, ଖାଇବ କ'ଣ ନା ଭାଗ୍ୟରେ ଥିଲା, ତଣ୍ଟି ଲାଗିଗଲା ନା। ଉତ୍ତମ ମେଳ କରି ବ୍ୟବହାର କରିବେ। ଦେଖିବା ପରବର୍ତ୍ତୀ ଅଛି।